ରାଧା ଅଛନ୍ତି। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ। ତ ଆମର ଜନ୍ମାଷ୍ଟମୀ ପାଖ ମନ୍ଦିରରେ ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯେହେତୁ ଫାଷ୍ଟିଂ କରେନି, ମୁଁ ନର୍ମାଲି ଅରୁଆ ଖାଇକି ଜନ୍ମାଷ୍ଟମୀ କରେ। ପ୍ରାୟତଃ ଜନ୍ମାଷ୍ଟମୀରେ ଫାଷ୍ଟିଂ କରନ୍ତି, ପୁରା ନିର୍ଜଳା କରନ୍ତି କି ସରବତ ପିଅନ୍ତି। ମୁଁ କରି ରହିପାରେନି, ଯେହେତୁ ମୁଁ ମାନେ ମୋର ଗ୍ୟାଷ୍ଟ୍ରିକ୍ ପେଟ, ମୁଁ ରହିପାରେନି, ମୋର ବାନ୍ତି ଫାନ୍ତି ହେବ ସନ୍ଧ୍ୟାବେଳକୁ। ତ ମୁଁ ଖାଇକି କରୁଛି। ମୁଁ ଏବେ ଯିବି, ଯାଉଛି ମନ୍ଦିର। ତ ଦିନସାରା କିଛି ରେକର୍ଡ଼ିଂ କରିନି। ତ ଏବେ ଯାଉଛି ମନ୍ଦିରରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସେଠି କେମିତି କ'ଣ ପୂଜାପୂଜି ହେଉଛି, ସେଠି ମନ୍ଦିର ଗଲେ ଜଣା।
ବୈକୁଣ୍ଠାଧିପତି ହରିः ନୈବେଦ୍ୟ ସମର୍ପୟାମି। ନୈବେଦ୍ୟମୁଦ୍ରା ପ୍ରଦର୍ଶଜଳଧାରं ଦତ୍ତ୍वा ମୁଖं वृषणवस्त्रं च देववसुपेण मणिभट्टदण्डवत् प्रणम्य हस्तं प्रखल्लघण्टां ताळे देवसुपाणिं गृहीत्वा नमस्कार करोमि। नमो नमः। अग्रजलधारं दत्त्वा मुखवृषणवस्त्रं दण्डवतः प्रणम्य हस्तं प्रखालघण्टां चालहस्ते पुष्पाणि गृहीत्वा ध्याय। ॐ शान्ताकारं भुजगशयनं पद्मनाभ सुरेश विश्वाधारं गगनसदृशं मेघवर्णं शुभाङ्ग लक्ष्मीकान्तं कमलनयन योगिनिविधानगम्य वन्दे विष्णु भवभयहर सर्वलोकै।
ନା, ଜନ୍ମ ହେଇସାରିଲା ପରେ ଏଠିକି ଆସିବେ, ପୁରା ବାଜା କୀର୍ତ୍ତନ ହେଇକି ଆସିବ।
ହବ।
ଆଉ ସେଗୁଡ଼ା ସବୁ ହବ ବା, କାଲି ଆଉ ହବନି ନନ୍ଦ ଆଜି ସାରି ଦଉଛି, ଆଜି ସାରି ଦଉଛି।
ପିବतं ଭାଗବतं ରସମାଳୟं ହରୁः ରସିକାः ଭୁରି ଅବନ୍ଦଇ ଦେବ ଲମ୍ବୋଦର ପାଶଅଙ୍କୁଶ ବେନିକର ପୁତୁଳା ଜାତର ସୁନ୍ଦର ଗଜ ଭଜନ ଲମ୍ବୋଦର ଅନାଧିନାଥର ନନ୍ଦନ ଅମୃତ ପାନେ ତୁସନ ଯଜ୍ଞ ଆରମ୍ଭେ ତର ପୂଜା ଉତ୍ତରୀ କଣ୍ଠେ ନାଗ।
ପଳେଇଲେ। ଏଇଟା ଟି, ହଁ, ଏଇଟା ଆମର ଏଠି ତିନିଟା ରାଧା ଅଛନ୍ତି। ତମ ନାଁ କ'ଣ? ତମ ନାଁ? ଆନା ଦିଶା, ତା ନା ନିଶା ନା? ଓହୋ।
ଜାଗା ହୁଲୁଲ ଅଛି ଏବେ, ଖାଲି ମୁଁ ଚାପିକି ରଖିଛି, କାଇଁ ମନ୍ଦିର କରିବା।
ପ୍ରଭୁ